ବାବୁଶାନଙ୍କ ପାଇଁ ଆଜି ଗୋଟିଏ ଲକି ଡେ, ତିନି ତିନିଟି ବଡ଼ ସରପ୍ରାଇଜ। ପ୍ରଥମ ହେଉଛି ତାଙ୍କ ଫିଲ୍ମ ଦମନ, ଦ୍ୱିତୀୟ ହେଉଛି ତାଙ୍କ ସ୍ତ୍ରୀ ତୃପ୍ତି ଯିଏକି ତାଙ୍କ ପାଖରେ ବସିଛନ୍ତି, ଆଉ ତାଙ୍କ ମା ଯିଏକି ତାଙ୍କ ଆର ପାଖରେ ବସିଛନ୍ତି। ଆଜି ଗୋଟେ ପାଖରେ ମା ଆଉ ଗୋଟେ ପାଖରେ ସ୍ତ୍ରୀ ଅଛନ୍ତି। ଦୁଇ ଜଣ ଲେଡି ଲକ୍ ଯିଏକି ଆଜି ତାଙ୍କ ପାଇଁ ଅନେକ କିଛି ଏଭଳି ଖୁସି ନେଇ ଆସିଛନ୍ତି ଯାହା ସେ ପାଇବାକୁ ହକଦାର। ଯେଉଁ ତୃପ୍ତିଙ୍କ ସହିତ ତାଙ୍କର ମନୋମାଳିନ୍ୟ ହେଇଥିଲା, ସେ ତୃପ୍ତି ଆଜି ସବୁକିଛିକୁ ଭୁଲିଯାଇ ଆଜି ତାଙ୍କ ସ୍ୱାମୀ ବାବୁଶାନଙ୍କ ପାଖରେ ବସିଛନ୍ତି ଆଉ ତାଙ୍କ ଫିଲ୍ମକୁ ଦେଖୁଛନ୍ତି, ଯେଉଁ ଫିଲ୍ମରେ ତାଙ୍କ ସ୍ୱାମୀ ଏଭଳି ଏକ ଚମତ୍କାର ଅଭିନୟ କରିଛନ୍ତି ଯାହା ଓଡ଼ିଶା ସିନେମା ଇତିହାସରେ ବିରଳ ଅଟେ। ନା ଏ ଫିଲ୍ମରେ ଅଛନ୍ତି କୌଣସି ହିରୋଇନ୍, ନା ଏ ଫିଲ୍ମରେ ଅଛି କୌଣସି ଫାଇଟ୍ ସିନ୍, କିନ୍ତୁ ଏ ଫିଲ୍ମରେ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ତାହା ହେଉଛି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଗୋଟିଏ ଡାକ୍ତରର ସଂଘର୍ଷ। ନିଜ ପେସେଣ୍ଟଙ୍କ ଜୀବନକୁ ବଞ୍ଚାଇବା ପାଇଁ ଗୋଟିଏ ଡାକ୍ତର କିଭଳି ପରିଶ୍ରମ କରୁଛି ତାହା ଚିତ୍ରିତ କରାଯାଇଛି ଫିଲ୍ମ ଦମନରେ, ଯାହାକୁ ପ୍ରତିଟି ଓଡ଼ିଆ ଦେଖିବାର ଆବଶ୍ୟକତା ରହିଛି। ଓଡ଼ିଶାର ଗାଁର ସେଇ ଚିତ୍ରକୁ, ଓଡ଼ିଶାର ସୁନ୍ଦର ସବୁଜିମା, କୋରାପୁଟର ସେ ସବୁକୁ ଉପସ୍ଥାପିତ କରାଯାଇଛି। ସେ ସବୁ କିଛି ଗୋଟିଏ ରୋମାନ୍ସରୁ କମ୍ ନୁହେଁ ତୃପ୍ତିଙ୍କ ପାଇଁ, ଯାହା ସେ ଆଜି ତାଙ୍କ ସ୍ୱାମୀଙ୍କ ସହିତ ସେୟାର କରିଛନ୍ତି। ତେବେ ଆଜି ଫିଲ୍ମ ହଲ୍ରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ, ଆଉ ବାବୁଶାନ କହିଥିଲେ କିଛି ଏଭଳି କଥା।
ମୋ ଭାଗ୍ୟ, ଭାଉଜ ପ୍ରଥମ ଥର ଆସିଛନ୍ତି ଦେଖିବା ପାଇଁ।
ଏ ଭାଉଜଙ୍କ ସହିତ ସିନେମା ଦେଖୁଛନ୍ତି, କଣ କହିବେ କି କେମିତି ଲାଗୁଛି ସିନେମା ବସି ଦେଖୁଛନ୍ତି? ଭାଉଜ କଣ କହୁଛନ୍ତି ସିନେମା ଦେଖି?
ହଁ, ହିରୋଇନ ହଲ୍ରେ ଅଛନ୍ତି ଆଉ।
ତେବେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କର କେମିଷ୍ଟ୍ରି ସତରେ ବହୁତ ଜମୁଛି। ଆଜି ତାଙ୍କର ସ୍ତ୍ରୀ ତାଙ୍କୁ ସବୁ ବିପଦରୁ ମୁକ୍ତ କରି ତାଙ୍କ ସ୍ୱାମୀଙ୍କୁ ଆଜି ତାଙ୍କ ପାଖରେ ପାଇଛନ୍ତି, ଆଉ ତାଙ୍କ ସ୍ୱାମୀ ବି ତାଙ୍କୁ ପାଇ ବହୁତ ଖୁସି ଅଛନ୍ତି। ସତରେ ଆଜି ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି ତୃପ୍ତିଙ୍କୁ। ସତରେ ତୃପ୍ତି ମ୍ୟାଡମ, ଆପଣଙ୍କ ପାଇଁ ବାବୁଶାନ ଆଜି ସତରେ ସୁନା ପିଲା ପାଲଟି ଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏହି ସିନେମାକୁ ମିଳିବ ଓଡ଼ିଶାବାସୀଙ୍କ ଅନେକ ପ୍ରେମ ଆଉ ଅନେକ ଆଶୀର୍ବାଦ, ଆଉ ବାବୁଶାନ ଏମିତି ଗୋଟେ ପରେ ଗୋଟେ ଭଲ ସିନେମା କରିଚାଲିବେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।